ସମଗ୍ର ଦେଶରେ ଏବେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଦେଶବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା କରାଯାଇଛି। ତେବେ ପୂର୍ବ ଲକଡାଉନମାନଙ୍କ ଅପେକ୍ଷା ଏହି ଲକଡାଉନ ପାଇଁ ସାମାନ୍ୟ କୋହଳ ହୋଇଛି ଗାଇଡଲାଇନ୍। ତେବେ ଏହାରି ମଧ୍ୟରେ କେଉଁ ସବୁ ସେବା ଉପରେ ଦୃଢ଼ କଟକଣା ଜାରି କରାଯାଇଛି ଏବଂ କେଉଁ ସବୁ ସେବାମାନଙ୍କ ଉପରେ କଟକଣା କୋହଳ କରାଯାଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଲକଡାଉନ ଯାହା ରହିଥିଲା ମାର୍ଚ୍ଚ ମାସ 25 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ଯେଉଁ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଥିଲା, ତାହା ଏପ୍ରିଲ ମାସ 15 ତାରିଖରୁ ଆରମ୍ଭ ହୋଇ ମେ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତ ଥିଲା। ଏବଂ ଯେଉଁ ତୃତୀୟ ପର୍ଯ୍ୟାୟର ଲକଡାଉନ ଥିଲା, ତାହା ମେ ମାସ 4 ତାରିଖରୁ ଆରମ୍ଭ ହୋଇ ମେ ମାସ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତ ଥିଲା, ଅର୍ଥାତ୍ କାଲି ପର୍ଯ୍ୟନ୍ତ ଥିଲା। ଏବଂ କାଲି ଯେଉଁ ରୁଲ୍ କରାଯାଇଛି, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ରହିଛି, ତାହା ମେ 18 ତାରିଖ ଅର୍ଥାତ୍ ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତ ରହିବ। ଏବଂ ଆ ମଧ୍ୟରେ ମଧ୍ୟ କିଛିଟା ନିୟମରେ କୋହଳ କରାଯାଇଛି ଏବଂ କିଛିଟା ନିୟମ ମଧ୍ୟ ସେଇ ଯେଉଁ ପୂର୍ବ ନିୟମ ଥିଲା ତାହାକୁ କଡ଼ାକଡ଼ି କରାଯାଇଛି। ତା ଉପରେ ମୁଁ ସବିଶେଷ ତଥ୍ୟ ଦେବାକୁ ଚାହିଁବି। ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ରହିଛି ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି ରହୁଛି, ଯେଉଁ ଓଡ଼ିଶାରେ ବସ୍ ଚଳାଚଳକୁ ଅନୁମତି ରହିଛି। ଏବଂ ଯେଉଁ ଦ୍ୱିତୀୟ କଥା ସାମ୍ନାକୁ ଆସୁଛି, ତାହା ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ହୋଇପାରିବ, କିନ୍ତୁ ଯଦି ବସ୍ ଚଳାଚଳ ହେଉଛି ତେବେ ଦୁଇ ରାଜ୍ୟ ମଧ୍ୟରେ ସହମତି ପ୍ରକାଶ ପାଇବା ଆବଶ୍ୟକତା ରହିଛି। ସହମତି ପ୍ରକାଶ ପାଇଲେ ଆବଶ୍ୟକ ସ୍ଥଳେ ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ଚାଲିପାରିବ। ଏବଂ ଯେଉଁ ରହିଛି ସର୍ବପ୍ରଥମ କଥା ହେଉଛି, ଯେହେତୁ ଏଇ ଲକଡାଉନ ପିରିୟଡ଼ ଭିତରେ ବହୁତ ବିବାହ ଉତ୍ସବ କାର୍ଯ୍ୟ ହୋଇପାରି ନାହିଁ ଏବଂ ସବୁ ବ୍ୟାଘାତ ସୃଷ୍ଟି ହେଇଛି, ୟାକୁ ନେଇ ମଧ୍ୟ ଗୋଟେ ଗାଇଡ଼ଲାଇନ୍ କରାଯାଇଛି। ବିବାହ ଉତ୍ସବରେ 50 ଜଣ ଲୋକଙ୍କୁ ଉପସ୍ଥିତ ରହିବାକୁ ଅନୁମତି ଦିଆଯାଇଛି। ବିବାହ ଉତ୍ସବ ଚାଲିପାରିବ, 50 ଜଣ ଲୋକଙ୍କ ମଧ୍ୟରେ ଚାଲିପାରିବ ଏବଂ ଯାହା ନିୟମ କରାଯାଇଛି, ସାମାଜିକ ଦୂରତା ଗାଇଡ଼ଲାଇନ୍ ଯେଉଁ ରହିଛି, ସାମାଜିକ ଦୂରତା ରକ୍ଷା କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ଯାହାକୁ ରହିଛି ଏବଂ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ଏସବୁ ଜିନିଷ ଉପରେ କଟକଣା ମଧ୍ୟ ଜାରି ରହିଛି। ଏବଂ ଯାହା ରହିଛି ଚତୁର୍ଥ କଥା ସାମ୍ନାକୁ ଆସୁଛି, ତାହା ଶବ ସତ୍କାର ବେଳେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିଛି। ଶବ ସତ୍କାର ସମୟରେ 20 ଜଣ ରହିବେ ଏବଂ ସେଠି ମଧ୍ୟ ସେମ୍ ଜିନିଷ ପ୍ରୟୋଗ କରାଯାଇଛି, ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଏବଂ ସାନିଟାଇଜ୍ କରିବା, ଏଇ ତିନୋଟି ଜିନିଷକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ ମଧ୍ୟ ଏଇ ଜିନିଷଟି ଥିଲା। ପୂର୍ବ ଲକଡାଉନ ପିରିୟଡ଼ରେ ମଧ୍ୟ ଶବ ସତ୍କାର ସମୟରେ ଏଇ 20 ଜଣଙ୍କୁ ଦିଆଯାଇଥିଲା ଏବଂ ଏବେ ମଧ୍ୟ ଏଇ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ସେଇ 20 ଜଣଙ୍କୁ ମଧ୍ୟ ଦିଆଯାଇଛି। ଏବଂ ଯାହା ପଞ୍ଚମ କଥା ସାମ୍ନାକୁ ଆସୁଛି, ଦୋକାନ ଗୁଡ଼ିକ ଖୋଲା ରହିବ। ତା ମଧ୍ୟରୁ ରହିଛି ଯେଉଁ 6 ଫୁଟର ଦୂରତା ରହିବ ଏବଂ ସର୍ବାଧିକ ଗ୍ରାହକ 5 ଜଣ ରହିପାରିବେ। ଏବଂ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିବ, ସର୍ବପ୍ରଥମେ ସେ ଦୋକାନ ଗୁଡ଼ିକରେ ଯେଉଁ ଗ୍ରାହକମାନେ ଯିବେ, ଯେଉଁ ଜିନିଷପତ୍ର କିଣିବା ପାଇଁ ଯିବେ, ସେମାନେ 6 ଫୁଟର ଦୂରତା ଅବଲମ୍ବନ କରିବେ ଏବଂ ଯାହା ରହିଛି 5 ଜଣ ସର୍ବାଧିକ ଗ୍ରାହକ ମଧ୍ୟ ସେଠାରେ ଉପସ୍ଥିତ ରହି ଯେକୌଣସି ଜିନିଷପତ୍ର କିଣିପାରିବେ। ଏବଂ ଯାହା ରହିଛି ଷଷ୍ଠ କଥା ଯାହା ରହିଛି, ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲା ରହିବ, କିନ୍ତୁ ସେଇ ରେଷ୍ଟୁରାଣ୍ଟ ଗୁଡ଼ିକ ମଧ୍ୟରେ ଲୋକମାନେ ବସିକି ଖାଇପାରିବେ ନାହିଁ କିମ୍ବା ଯେଉଁ ରେଷ୍ଟୁରାଣ୍ଟ ଖୋଲା ରହିବ, ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ସେ ଖାଦ୍ୟ ସାମଗ୍ରୀ କେବଳ ହୋମ୍ ଡେଲିଭରି କରାଯାଇପାରିବ। ହୋମ୍ ଡେଲିଭରି ବ୍ୟତୀତ ଆଉ କେହି କେଉଁମାନେ ବି ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ। ଏବଂ ସପ୍ତମ କଥା ଆଲୋଚନା କରିବା, ବସ୍ ଡିପୋ, ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରେ, ଏ ଯେଉଁ ତିନୋଟି ଜାଗା ରହିଛି, ଏ ତିନୋଟି ଜାଗାରେ କ୍ୟାଣ୍ଟିନ୍ ଚାଲୁ ରହିବ। ଯେହେତୁ କିଛି ସମୟରେ ଦେଖାଦେଇଛି ଯେ କ୍ୟାଣ୍ଟିନ୍ର ଯେଉଁ ବନ୍ଦ ଯୋଗୁଁ ବହୁତ ହଇରାଣ ହରକତ ଦେଖିବାକୁ ମିଳିଛି, ତାହା ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ତାକୁ ଦୃଷ୍ଟିରେ ରଖି ବସ୍ ଡିପୋ, ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରେ ସାଧାରଣତଃ ଭାବେ କ୍ୟାଣ୍ଟିନ୍ ଗୁଡ଼ିକ ଖୋଲା ରହିବ। ଏବଂ ଅଷ୍ଟମ କଥା ଯାହା ରହିଛି, ଡାକ୍ତର, ମେଡ଼ିକାଲ ଷ୍ଟାଫ୍ ଏବଂ ରାଜ୍ୟ ଡାକ୍ତର, ମେଡ଼ିକାଲ ଷ୍ଟାଫ୍ ଏବଂ ଯେଉଁ ରହିଛନ୍ତି ସାନିଟାଇଜେସନ୍ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ରାଜ୍ୟ ଭିତରେ ମଧ୍ୟ ଯେକୌଣସି ଜାଗାକୁ ଯାତାୟାତ କରିପାରିବେ ଏବଂ ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ଯାତାୟାତ କରିପାରିବେ। ସେମାନଙ୍କ ଉପରେ କୌଣସି କଟକଣା ଜାରି ରହିବ ନାହିଁ। ଏବଂ ନବମ କଥା ଯାହା ରହିଛି, ଆମ୍ବୁଲାନ୍ସ ଏବଂ ପରିବହନ ଗାଡ଼ିକୁ କେହି ରୋକିପାରିବେ ନାହିଁ। ଆମ୍ବୁଲାନ୍ସ, ପରିବହନ ଗାଡ଼ି ପୂର୍ବ ପରି ସେହିପରି ଭାବରେ ଚାଲୁ ରହିବ, ତା ଉପରେ କୌଣସି କଟକଣା ନାହିଁ। ଏବଂ ଏବେ ଆଲୋଚନା କରିବା କ'ଣ କ'ଣ ରହିଛି କଟକଣା ଏବଂ କେଉଁ କେଉଁ ଜିନିଷ ବନ୍ଦ ରହିବ। ସର୍ବପ୍ରଥମେ ଯାହା ରହିଛି, ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ। ପୂର୍ବ ଭଳି ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଚଳାଚଳ ଯେଉଁ ରହିଛି, ଯାହା ବହୁ ସ୍ଥାନକୁ ଯାଇଥାଏ ବିମାନ ଗୁଡ଼ିକ, ସେଗୁଡ଼ିକ ବନ୍ଦ ରହୁଛି। ଏବଂ ଦ୍ୱିତୀୟ କଥା ରହୁଛି ମେଟ୍ରୋ ରେଳ ସେବା ଯେଉଁ ରହିଛି, ମେଟ୍ରୋ ରେଳ ସେବା ବନ୍ଦ ରହୁଛି ଏବଂ ଯେଉଁ ସାଧାରଣତଃ ଯେଉଁ ରେଳ ସେବା ରହିଛି, ସେ ତା ଉପରେ କୌଣସି ସିଗ୍ନାଲ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଚାଲୁ ରହିବ କି କେଉଁ ଜାଗାକୁ କେଉଁ ଜାଗାକୁ ଚାଲୁ ରହିବ, ଏ ଜିନିଷ ଉପରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଏବଂ ତୃତୀୟ କଥା ଯାହା ରହିଛି, ପୂର୍ବ ପରି ସ୍କୁଲ, କଲେଜ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ରହିଛି, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ତାପରେ ମଧ୍ୟ କଟକଣା ଜାରି ରହିଛି। ଏବଂ ପଞ୍ଚମ କଥା ଦେଖିବା, ଚତୁର୍ଥ କଥା ଦେଖିବା, ହୋଟେଲ, ରେଲୱେ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ହସ୍ପିଟାଲିଟି ସେବା ବନ୍ଦ ରହିବ। ହୋଟେଲ ବନ୍ଦ ରହିବ ଏବଂ ରେଷ୍ଟୁରାଣ୍ଟର ଯେଉଁ ଖାଦ୍ୟ କଥା ରହିଛି, ତାହା ମୁଁ ପୂର୍ବରୁ କହି ରଖିଛି ଯେ ଖାଦ୍ୟ କେବଳ ହୋମ୍ ଡେଲିଭରି ହୋଇପାରିବ। ଏବଂ ଯାହା ରହିଛି କହିପାରିବା ଯେ ହସ୍ପିଟାଲିଟି ସେବା, ତାହା ମଧ୍ୟ ବଳବତ୍ତର ରହିଛି, ବନ୍ଦ ରହିବ। ଏବଂ ପଞ୍ଚମ କଥା ଦେଖିବା, cinema hall, gym, market complex ଏବଂ ସୁଇମିଂ ପୁଲ୍ ଆଦି ପୂର୍ବ ପରି ବନ୍ଦ ରହୁଛି ଏବଂ ତାହା ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ବନ୍ଦ ରହିବ। ଏବଂ ଷଷ୍ଠ କଥା ଦେଖିବା, ଧାର୍ମିକ ସ୍ଥାନ, ସାମାଜିକ କାମ ଏବଂ ରାଜନୈତିକ କାମ ଏସବୁ ଉପରେ ମଧ୍ୟ କଟକଣା ଜାରି ରହିଛି। ପୂର୍ବ ପରି ତାହା ମଧ୍ୟ ବଳବତ୍ତ ରହୁଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ତାହା ମଧ୍ୟ ବନ୍ଦ ରହୁଛି। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି ଯେ ଏଇ ତୃତୀୟ ପର୍ଯ୍ୟାୟ ଲକଡାଉନ ଭିତରେ ଯେଉଁ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଯେଉଁ ନିୟମ କରାଯାଇଥିଲା, ଏକ ପ୍ରକାର କର୍ଫ୍ୟୁ ଜାରି କରାଯାଇଥିଲା, ତାର ମଧ୍ୟ ଗାଇଡ଼ଲାଇନ୍ କରାଯାଇଛି ଏବଂ ତାହା ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ତାହା ମଧ୍ୟ ବଳବତ୍ତ ରହୁଛି, ତାକୁ ମଧ୍ୟ କଣ୍ଟିନ୍ୟୁ କରାଯାଉଛି। ତାପରେ ରହିଛି ସବିଶେଷ ତଥ୍ୟ ରହିଛି, ସର୍ବସାଧାରଣ ସ୍ଥାନରେ ଗୁଟୁଖା, ପାନ ଛେପ ଏବଂ ମଦ ସେବନ ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏବଂ ଯଦି କୌଣସି ସ୍ଥାନରେ ଦେଖିବାକୁ ମିଳେ କିଏ ଗୁଟକା ଖାଇ ପାନ ଛେପ ପକାଉଛି କିମ୍ବା ଗୁଟକା ଖାଇ ଛେପ ପକାଉଛି, ପାନ ଛେପ ପକାଉଛି କିମ୍ବା ମଦ୍ୟପାନ କରୁଛି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ଗ୍ରହଣ କରାଯିବ। ଏବଂ ଦ୍ୱିତୀୟ କଥା ରହୁଛି, ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଜରୁରୀ କରାଯାଉଛି ଏବଂ ବାଧ୍ୟତାମୂଳକ ମଧ୍ୟ ଏକ ପ୍ରକାର କରାଯାଇଛି। ଏବଂ ତୃତୀୟ କଥା ଯାହା ରହୁଛି, ସାନିଟାଇଜେସନ୍ ଏବଂ ସାମାଜିକ ଦୂରତାକୁ ମଧ୍ୟ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଯାହାକୁ ନିଆଯାଇଛି, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପୂର୍ବ ପରି ଯେଉଁ ନିୟମ ଗାଇଡ଼ଲାଇନ୍ କରାଯାଇଛି, ତାକୁ ମଧ୍ୟ ବଳବତ୍ତ ରଖାଯାଇଛି। ଏବଂ ଆଉ ଗୋଟେ ମୁଖ୍ୟ କଥା ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ମଧ୍ୟ ଯେଉଁ ରହିଛି ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍, ଏ ରେଡ୍ ଜୋନ୍ ତିନୋଟି ଜୋନ୍ରେ ଯେଉଁ ବିଭକ୍ତ କରାଯାଇଛି, ତା ଉପରେ ମଧ୍ୟ ସବିଶେଷ ଗାଇଡ଼ଲାଇନ୍ ମଧ୍ୟ ପ୍ରକାଶ କରାଯାଇଛି, ଆଗକୁ ମଧ୍ୟ ପ୍ରକାଶ କରାଯିବ। ଏବଂ ସବୁଠାରୁ ଆଉ ଗୋଟେ ମୁଖ୍ୟ କଥା କହି ରଖିବା ଯେ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ, ଯେଉଁ ରହିଛି କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ସେଲୁନ୍, ଚା, ପାନ ଦୋକାନ ଏବଂ ମଦ ଦୋକାନ ଆକୁ ସବୁ ଖୋଲା ରଖିବାକୁ ମଧ୍ୟ ଆଦେଶ ଦିଆଯାଇଛି। ଆ ଉପରେ ମଧ୍ୟ କୋହଳ କରାଯାଇଛି। ଏ ଦୋକାନ ସବୁ ଖୋଲା ରହିବ, କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଉଛି ଖୋଲା ରଖିବାର ରଖାଯିବ, କିନ୍ତୁ ସାମାଜିକ ଦୂରତା ଏବଂ ଯେଉଁ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ ଏବଂ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ ରହିଛି ଏବଂ ଯେଉଁ ସାନିଟାଇଜେସନ୍ କରିକି ସେଠାକୁ ଯିବାର ମଧ୍ୟ ଆବଶ୍ୟକତା ରହିଛି। ନିହାତି ଭାବରେ ଏ ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ରହିଛି, ଏ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଭିତରେ ଏଇ ନିୟମ ସବୁ କରାଯାଇଛି, ଏତିକି ନିୟମର କୋହଳ ମଧ୍ୟ କରାଗଲା। ନିହାତି ଭାବରେ ଏଇ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଭିତରେ ଯେଉଁ ସବୁ ଗାଇଡ଼ଲାଇନ୍ କରାଯାଇଛି, ତାକୁ ମାନି ଚଳିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ମଧ୍ୟ ଏହାକୁ ବେଖାତିର କରୁଛନ୍ତି, ସେମାନେ ସଜାଗ ହେଇଯିବା ଆବଶ୍ୟକତା ରହିଛି। କାରଣ ଯଦି ସଜାଗ ନ ହେଉଛନ୍ତି, ତାହେଲେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଶା କରାଯାଉଛି ଯେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ମଧ୍ୟ ଜନସାଧାରଣମାନେ ସହଯୋଗ କରିବେ ଏବଂ ତାହା ମଧ୍ୟ ସୁରୁଖୁରୁ ଭାବରେ ସମାପନ ହେବ ବୋଲି ଆଶା ପ୍ରକଟ କରାଯାଉଛି।
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।